ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଆ ଯାତ୍ରା ଜଗତର ସୁପରଷ୍ଟାର ସୁବାଷ ବେହେରା ରଙ୍ଗମହଲ ଛାଡ଼ିବେ ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା, ରଙ୍ଗମହଲ ଛାଡ଼ିଲା ପରେ ଯାତ୍ରା ସୁପରଷ୍ଟାର ସୁବାଷ ବେହେରା କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗଦେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଯାତ୍ରା ଅଭିନେତା ତଥା ଯାତ୍ରା ଜଗତର ସୁପରଷ୍ଟାର ସୁବାଷ ବେହେରା 2022/23 ଯାତ୍ରା ବର୍ଷରେ ଅନେକ ଦିନ ଧରି ଅଭିନୟ କରୁଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲକୁ ପରିତ୍ୟାଗ କରୁଛନ୍ତି। 2022/23 ଯାତ୍ରା ବର୍ଷରେ ଆପଣମାନେ ସୁବାଷ ବେହେରାଙ୍କର ଅଭିନୟ ଦେଖିବାକୁ ପାଇବେ ନୂତନ ଯାତ୍ରା ଅନୁଷ୍ଠାନ ଭାବରେ ଗଢ଼ି ଉଠିଥିବା ଅପେରା ସାଇ ଦୁର୍ଗାରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି। 2022/23 ଯାତ୍ରା ବର୍ଷରେ ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଅଭିନେତା ସୁବାଷ ବେହେରା ଅପେରା ସାଇ ଦୁର୍ଗାରେ ଯୋଗ ଦେବାକୁ ଯାଉଛନ୍ତି। ଆପଣମାନେ ଅପେରା ସାଇ ଦୁର୍ଗାରେ ନୂତନ ଯାତ୍ରା ବର୍ଷଠାରୁ, ଅର୍ଥାତ୍ 2022 ମସିହା ଜୁନ୍ ମାସଠାରୁ ଅପେରା ସାଇ ଦୁର୍ଗାରେ ସୁବାଷ ବେହେରାଙ୍କର ଅଭିନୟ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ 2022/23 ଯାତ୍ରା ବର୍ଷରେ ସୁବାଷ ବେହେରା କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ। ତେବେ ସୁବାଷ ବେହେରାଙ୍କର ଏହି ପାର୍ଟି ପରିବର୍ତ୍ତନ ପାଇଁ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ପତ୍ରକଣା ଟିଭିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାତ୍ରାର ସବୁ ଖବର ଜାଣିବା ପାଇଁ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।